ମାଙ୍କଡ଼ ଘଉଡାଇବେ ସରକାର। ମାଙ୍କଡ଼ ଉପଦ୍ରବ କମାଇବା ପାଇଁ ଗଠନ ହେବ ମଙ୍କି ସ୍କ୍ୱାଡ୍। ସମ୍ବେଦନଶୀଳ ବନଖଣ୍ଡ ଅଞ୍ଚଳରେ ଏହି ସ୍କ୍ୱାଡ୍ ଗଠନ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଯେଉଁ ଅଞ୍ଚଳରେ ମାଙ୍କଡ଼ ଉତ୍ପାତ ଦେଖାଯାଉଛି, ସେହି ସ୍ଥାନମାନଙ୍କରେ ଏହି ସ୍କ୍ୱାଡ୍ ମୁତୟନ କରାଯିବ। ଏହାସହ ମାଙ୍କଡ଼ ଉତ୍ପାତ କରୁଥିବା ଅଞ୍ଚଳରେ ଅଲ୍ଟ୍ରାସୋନିକ୍ ମଙ୍କି ରିପେଲର ମେସିନ୍ ସାହାଯ୍ୟରେ ଏକ ଟିମ୍ ମାଙ୍କଡ଼ ଘଉଡ଼ାଇବାରେ ସାହାଯ୍ୟ କରୁଛି। ଲୋକଙ୍କ ପ୍ରତି ବିପଦ ସୃଷ୍ଟି କରୁଥିବା ମାଙ୍କଡ଼ମାନଙ୍କୁ ନିଶ୍ଚେତକ ଦେଇ ଜଙ୍ଗଲରେ ଛଡ଼ାଯାଉଛି। ଆବଶ୍ୟକ ପଡ଼ିଲେ ଅଭିଜ୍ଞ ମାଙ୍କଡ଼ିଆମାନଙ୍କର ସାହାଯ୍ୟ ନେଉଛି ବନ ବିଭାଗ। ରାଜ୍ୟର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ମାଙ୍କଡ଼ ଘୋଡ଼େଇବାକୁ ଜନ୍ତା ଏବଂ ଜାଲର ବ୍ୟବହାର କରାଯାଉଛି। ଆଜି ବିଧାନସଭାରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କର ଏକ ଲିଖିତ ପ୍ରଶ୍ନରେ ଉତ୍ତର ଦେଇ ସୂଚନା ଦେଇଛନ୍ତି ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଦର୍ଶକ ବନ୍ଧୁ, ଯେ ଅନେକ ସମୟରେ ଆମେ ଦେଖିଛୁ ମାଙ୍କଡ଼ଙ୍କ ଉପଦ୍ରବ। ଖଣ୍ଡଗିରି କଥା କୁହାଯାଉ, ଯେଉଁଠି ଯାତ୍ରୀଙ୍କୁ ହଇରାଣ କରନ୍ତି। ଅନେକ ଆମେ ଚିତ୍ର ଦେଖିଛୁ ଯେ ଫସଲ ନଷ୍ଟ କରିଥାନ୍ତି ମାଙ୍କଡ଼, ଏବଂ ଯାହାକୁ ରୋକିବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ମାଙ୍କଡ଼ ଘଉଡ଼ାଇବା ପାଇଁ ପଦକ୍ଷେପ ନିଆଯିବ। ଆଗକୁ ମଧ୍ୟ ଏନେଇ ଏକ ସ୍କ୍ୱାଡ୍ ମଧ୍ୟ ଗଠନ ହେବ, ଯେଉଁମାନେ ମାଙ୍କଡ଼କୁ ନିଶ୍ଚେତକ ଦେଇ ଟ୍ରାଙ୍କୁଲାଇଜ୍ କରି ତାଙ୍କୁ ଜଙ୍ଗଲରେ ଛଡ଼ାଯିବ। ଯେଉଁଠି ବିଶେଷ କରି ମାଙ୍କଡ଼ଙ୍କ ସଂଖ୍ୟା ବଢ଼ିଛି, ଯେଉଁଠି ମାଙ୍କଡ଼ ଉପଦ୍ରବ କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଅନ୍ୟାନ୍ୟ ଘଟଣା ସବୁ ଯାହା ଦେଖିବା ପାଇଁ ମିଳୁଛି। ତେଣୁ ମାଙ୍କଡ଼କୁ ନେଇ ଏକ ସ୍କ୍ୱାଡ୍ ଗଠନ କରିବେ ରାଜ୍ୟ ସରକାର, ଯାହା ବିଧାନସଭାରେ ଆଜି ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।